ହ୍ୟାଲୋ ଏଭ୍ରିୱାନ୍, ମୁଁ ଆକାଂକ୍ଷା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲେଡ଼ି ଲାଇକ୍ ଜ୍ଞାନକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ନିଶ୍ଚୟ। ତେବେ ବହୁତ ଦିନ ହେଲାଣି ନିଜର ବ୍ୟକ୍ତିଗତ କାମ ଥିବାରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିନଥିଲି। ଏବେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ନୂଆ ଭିଡ଼ିଓଜ୍ ଆଣିବା ପାଇଁ। ତେବେ ଆଜି ଆସନ୍ତୁ କଥା ହେବା କ'ଣ କ'ଣ ସବୁ ମନି ରିଲେଟେଡ଼୍ ଚେଞ୍ଜେସ୍ ମୁଁ ମୋ ଲାଇଫ୍ରେ କରିଛି, ଯେଉଁଟାକି ମୋ ଲାଇଫ୍କୁ ଏବେ ଗୋଟେ ଟ୍ରାକ୍ରେ ଆଣିପାରିଛି, ସେଇ ବିଷୟରେ ଡିସ୍କସ୍ କରିବା। ସେସବୁ ଚେଞ୍ଜେସ୍ ଭିତରୁ ଫାର୍ଷ୍ଟ ହେଉଛି ବଜେଟିଂ। ତେବେ ବଜେଟିଂ କହିଲେ, ଯେବେ ମନ୍ଥ ଷ୍ଟାର୍ଟିଂରେ ମୋ ପାଖକୁ ପଇସା ଆସେ, ମୁଁ ଫାର୍ଷ୍ଟରେ ମୋର ଡିଭାଇଡ଼ କରିଦିଏ କ'ଣ କ'ଣ, ମାନେ କେଉଁଠି ଖର୍ଚ୍ଚ ହେବ, କେଉଁଠି ଦେବାକୁ ଅଛି, କେତେ ସେଭିଙ୍ଗସ୍ କରିବାକୁ ଅଛି, କେଉଁଠି କ'ଣ ସେଭିଙ୍ଗସ୍ କରିବାକୁ ଅଛି। ସେସବୁ ମୁଁ ମନ୍ଥ ଷ୍ଟାର୍ଟିଂରୁ ହିଁ ପ୍ଲାନ୍ କରିଦିଏ। ମାନେ ଆପଣଙ୍କ ପାଖରେ ଗୋଟେ ପଇସା ଆସିବ, ଆପଣ ଯଦି ତାକୁ ଠିକ୍ ପ୍ଲାନ୍ଡ ୱେରେ ୟୁଟିଲାଇଜ୍ କରିପାରିବେ, ତାହେଲେ ଆପଣ ସେଇଟାର ସଠିକ୍ ୟୁଜ୍ କରିପାରିବେ। ଆଉ ତା ଛଡ଼ା ଆପଣ କେଉଁଠି କେଉଁଠି ଆପଣଙ୍କର ପଇସା ଦେବାକୁ ଅଛି, ସେଇଟା ଆପଣ ଯଦି ଜଲ୍ଦି ଜଲ୍ଦି, ମାନେ ଜଲ୍ଦି ତ ନୁହଁ, ବଟ୍ ସେଇଟାକୁ ଯଦି ଆପଣ ଆଗ ଅଲଗା କରିକି ରଖିଦେବେ, ତାପରେ ଆପଣ ବାକି ଯେଉଁ ପଇସା ଅଛି ତ ୱାଇଜଲି ତାକୁ ଟିକେ ୟୁଜ୍ କରିବେ, ତ ଏଣ୍ଡ ଅଫ୍ the day ଆପଣଙ୍କ ପାଖରେ ସେଭିଙ୍ଗସ୍ ପାଇଁ ବହୁତ ସାରା ଅପରଚ୍ୟୁନିଟି ସେତେବେଳେ ଆପଣଙ୍କୁ ମିଳିବ। କାହିଁକିନା ଆପଣଙ୍କ ପାଖରେ ଗୋଟେ ଫିକ୍ସড ଆମାଉଣ୍ଟ ରହିଯାଇଥିବ ସେତେବେଳେ, ତ ଆପଣ ଆରାମସେ ମାର୍କେଟ ଷ୍ଟଡି କରିକିନା ସେଇଥିରେ ଇନଭେଷ୍ଟ କରିବେ, ଯେଉଁଥିରେକୁ ଆପଣଙ୍କୁ ଅଧିକ ମିଳିବ ପ୍ରଫିଟ୍। ତା ଛଡ଼ା ବଜେଟିଂ କରିବାର ବହୁତ ଇମ୍ପୋର୍ଟାଣ୍ଟ ଲେସନ୍ ଏଇଆ ଯେ ବଜେଟ୍ କଲାବେଳେ ଆପଣଙ୍କର କେତେ ଆପଣ ଅର୍ଣ୍ଣ କରୁଛନ୍ତି, ସେଇଟା ହିସାବରେ କେତେ ସ୍ପେଣ୍ଡ କରୁଛନ୍ତି, ସେଇଟାରେ ବି ଆପଣ ଗୋଟେ ଟ୍ରାକ୍ ରଖିପାରିବେ। ତେବେ ମୁଁ ଗୋଟେ ଡିଟେଲ୍ଡ ଭିଡ଼ିଓ ୟାପରେ ବନେଇବି କି ମୁଁ ବଜେଟ୍ ଆକ୍ଚୁଆଲି ମୋର କେମିତି ବନାଏ ଆଉ କେମିତି ପଇସା ସେଭ୍ କରେ। ଆଉ ମୁଁ ଭାବୁଛି ସେଇଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ଛଡ଼ା ମୁଁ ଆଉ ଥରେ ଲିଙ୍କ୍ କରିଦେବି କି କେଉଁ ହିସାବରେ ଆମକୁ ଆମର ପଇସା ସ୍ପେଣ୍ଡ ଆଉ ସେଭ୍ କରିବାର ଅଛି। ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଛି, ମୁଁ ସେଇଟାକୁ ମଧ୍ୟ ଲିଙ୍କ୍ କରିଦେବି ଏଥିରେ। ନେକ୍ସଟ ଇମ୍ପର୍ଟାଣ୍ଟ ପଏଣ୍ଟ ମୋ ପାଇଁ ହେଲା କି ବିଲ୍ସ, ରେଣ୍ଟ ସେସବୁ ଅନ୍ ଟାଇମ୍ ପେ କରିବା। ଆମେମାନେ ସମସ୍ତେ ଜାଣିଛେ ବିଲ୍ସ ପେ କରିବା କେତେ ହିଁ ଅଧିକ ଇମ୍ପର୍ଟାଣ୍ଟ। ଏବେ ଯଦି ପେ ନ କରୁଛନ୍ତି ତ ନେକ୍ସଟ ମାସରେ ୟୁଜ୍ କରିପାରିବେନି, ୟା ଫିର୍ ସେଇଟା କଟିଯିବ ଆପଣ ଏବେ ୟୁଜ୍ କରୁଥିଲା ବେଳେ। ଆଉ ସବୁଠାରୁ ଇମ୍ପର୍ଟାଣ୍ଟ, ଏବେ ଯଦି ଆପଣ 500 ଟଙ୍କା ନ ପେ କରିପାରୁଛନ୍ତି ତ ନେକ୍ସଟ ମାସରେ ଦୁଇଟାର 1000 ଟଙ୍କା କେଉଁଠୁ ଆଣିବେ? ତ ସେଇଟା ମୋଷ୍ଟ ଅଫ୍ the କେସେସ୍ରେ ମୁଁ ଅଟୋମେଟ୍ କରିଦେଇଥାଏ। ମ୍ୟାନୁଆଲି କଲେ ବି ମୁଁ ଗୋଟେ ଚେକ୍ ବକ୍ସ ବନେଇକି ରଖିଥାଏ ଆଉ ପେ କଲା ପରେ ଟିକ୍ କରିଦିଏ, ତାକି ଟ୍ରାକ୍ ରହିବ। ତାପରେ one of the important point ହେଉଛି କି ଏକ୍ସପେନ୍ସେସ୍କୁ ସବୁବେଳେ ଟ୍ରାକ୍ କରିବା। ଆପଣଙ୍କର ଡେଲି ଖର୍ଚ୍ଚ, ସାପ୍ତାହିକ ଖର୍ଚ୍ଚ, ମାସିକ ଖର୍ଚ୍ଚ, ସେସବୁକୁ ଟ୍ରାକ୍ କରିବା ନିହାତି ଜରୁରୀ। କାହିଁକି ନା ଗୋଟେ ଦିନର 10 10 ଟଙ୍କା ହେଇକି ବି ମନ୍ଥ ଏଣ୍ଡରେ ସେଇଟା 300 ଟଙ୍କା ହେଇଯାଉଛି। ତ ସେଇ ହିସାବରେ ଆପଣ ଯଦି ଟ୍ରାକ୍ କରୁଛନ୍ତି, ତାହେଲେ ଆପଣ ଜାଣିପାରିବେ କେତେ ଆପଣ ଆକ୍ଚୁଆଲି ପଇସା ଇନକମ୍ କରୁଛନ୍ତି ଆଉ କେତେ ଆପଣଙ୍କର ଖର୍ଚ୍ଚ ହେଉଛି, କେଉଁଠି ବଞ୍ଚେଇ ପାରିବେ, କେଉଁଠି। ତାପରେ ମୁଁ ସବୁବେଳେ ମୋ ପାଖରେ କିଛି କ୍ୟାସ୍ ରିଜର୍ଭ ରଖେ ଏମର୍ଜେନ୍ସି ପାଇଁ। ମୋଷ୍ଟ ଅଫ୍ the ଟାଇମ୍ରେ ମୁଁ କ୍ୟାସ୍ ୟୁଜ୍ କରେନି, କାର୍ଡ଼ ୟୁଜ୍ କରେ ୟା ଫିର୍ phone pay, Google pay, internet banking ସେସବୁ ୟୁଜ୍ କରେ। କିନ୍ତୁ ମୁଁ ଗୋଟେ minimum amount of cash ସବୁବେଳେ ମୋ ପାଖରେ ରଖେ। ମନେ କରନ୍ତୁ କେଉଁଠି ଟ୍ରାଭେଲ୍ କରୁଛି କି କେବେ କିଛି ଏମର୍ଜେନ୍ସି ହେଲା, କେଉଁଠି ଦରକାର ପଡ଼ିବ, ତ ସେଥିପାଇଁ ମୁଁ ରଖେ। କିଛି କିଣିବା ପୂର୍ବରୁ ପଇସା ବଞ୍ଚାଇବା ପାଇଁ ଡିଫରେଣ୍ଟ ସାଇଟ୍ସ ଆଉ ସପ୍ରେ ସବୁବେଳେ ରିସର୍ଚ୍ଚ କରେ। ଆମ ମିଡ଼ିଲ୍ କ୍ଲାସ୍ ଥଟ୍ କି କିଛି କିଣିବା ପୂର୍ବରୁ କେଉଁଠି କେମିତି ଡିସକାଉଣ୍ଟସ୍ ପାଇବୁ, କେମିତି ପଇସା ବଞ୍ଚେଇବୁ, କେଉଁଠି କୁପନ୍ ଲଗେଇବୁ, ତ ସେଇ ସବୁରେ ମୋର ଦିମାଗଟା ନା ବହୁତ ଆଗରେ ଥାଏ ସବୁବେଳେ। ଆଉ that two କିଛି ଜିନିଷ କିଣିବା ପୂର୍ବରୁ ଡିଫରେଣ୍ଟ ସାଇଟ୍ସରେ, ଡିଫରେଣ୍ଟ ସପ୍ରେ ବାର ବାର ଯାଇକିନା ଚେକ୍ କରିକି, ତା'ର ପ୍ରାଇସ୍ ଚେକ୍ କରିକି, କେମିତି କେଉଁଠି ପଇସା ବଞ୍ଚେଇ ହେବ ସେଇଟା ମୁଁ ଦେଖିକି ସବୁବେଳେ କିଣେ। ଆଉ ସେଇଥିରେ ବିଲିଭ୍ ମି ବହୁତ ସେଭ୍ ହୁଏ and I would highly recommend this. And the most important point is ମାନେ କ୍ରେଡ଼ିଟ୍ କାର୍ଡ଼ ୱାଇଜଲି ୟୁଜ୍ କରିବା। ଟ୍ରଷ୍ଟ ମି, ଆଡଲ୍ଟିଂର ସବୁଠାରୁ hectic responsibility is to like handle your credit card wisely. ମାନେ ଆପଣ ମେ ବି ଓଭର ସ୍ପେଣ୍ଡ କରିଦେବେ, ତାପର ମାସରେ ବିଲ୍ ପେ କଲା ବେଳକୁ ମୁଣ୍ଡ ଖରାପ ହେଇଯାଉଥିବ। କେଉଁଠି ତାକୁ ନେଇକି କେଉଁଠି କ'ଣ ଗାଫଲତି ହେଇଯାଇଥିବ, ତାକୁ ବି ସମ୍ଭାଳିକି ରଖିବାକୁ ଅଛି। ତା ଉପରେ ସବୁଠାରୁ ଇମ୍ପର୍ଟାଣ୍ଟ ହେଲା ଆପଣଙ୍କର healthy credit card score maintain କରିବାର। ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ କି କ୍ରେଡ଼ିଟ୍ କାର୍ଡ଼କୁ କେମିତି ମାନେ ୱାଇଜଲି ୟୁଜ୍ କରିହେବ ଆଉ ଆପଣଙ୍କର ସେଇଟା ବେନିଫିଟ୍ କେମିତି କରିବ। ତ let me know in comment if you want that video. Minimalistic ସପିଂରେ ମୋର ବହୁତ ପଇସା ବଞ୍ଚିଛି।
ଆଗରୁ ନା ସପିଂ କଲାବେଳେ ମାନେ ମୁଁ ଏତେ ପଇସା ଉଡ଼ଉଥିଲି, ଏତେ ପଇସା ଉଡ଼ଉଥିଲି, ଯେଉଁ ଇମ୍ପଲସିଭ୍ ସପିଂରେ ବହୁତ ପଇସା ଉଡ଼ଉଥିଲି। କେଉଁଠି ସେଲ୍ ହେଲା ତ ଭାଇ ଯାଇକିନା ଉଡ଼େଇ ଦିଅ ପଇସା, କେଉଁଠି ମାର୍କେଟ ବିଲ୍ଡିଂ ଯାଇକି ପଇସା ଉଡ଼େଇ ଦିଅ, କମର୍ସିଆଲ ଯାଇକି ପଇସା ଉଡ଼େଇ ଦିଅ। ବଟ୍ ଏବେ ନା ସେଇ ଜିନିଷଟା ମୁଁ ବହୁତ କମେଇ ଦେଇଛି। ଆଉ ମୋତେ ନା ଭାବୁଛି କି ଏଇ ଜିନିଷଟା ଦରକାର କି ନିହାତି, ଏଇ ଜିନିଷଟା ମାନେ ଆଣିଲେ ମୋର କ'ଣ ବେନିଫିଟ୍ ହେବ, ତ ତାପରେ ସେଇଟାକୁ ମୁଁ ଅଫୋର୍ଡ଼ କରିପାରୁଛି କି ନା ନାହିଁ, ତାପରେ ମୁଁ ଯାଇକି କିଣୁଛି। ଏବେ ଧୀରେ ଧୀରେ ଇନଭେଷ୍ଟମେଣ୍ଟକୁ ବଢ଼େଇବାକୁ ଟ୍ରାଏ କରୁଛି, ତାକି ଏଇଟା ଫ୍ୟୁଚରରେ ହେଲ୍ପଫୁଲ୍ ରହିବ। ଆଉ ଆଜିକାଲି ମୁଁ ଇନଭେଷ୍ଟମେଣ୍ଟରେ ଯେମିତି କହିଲି ବେଶୀ ଟ୍ରାଏ କରୁଛି, କାହିଁକିନା ସେଥିରେ ସେଭିଙ୍ଗସ୍ ଭଲ ମିଳିବ ଆଉ ସେଥିରେ ପ୍ରଫିଟ୍ ବି ଭଲ ମିଳିବ। ତ ସେସବୁ ମୁଁ ଭଲସେ ମାର୍କେଟ ରିସର୍ଚ୍ଚ କରିକିନା କେଉଁଠି କେଉଁଠି ଇନଭେଷ୍ଟ କରିହେବ ସେଇଟାକୁ କରୁଛି। ସେଭିଙ୍ଗସ୍ ବଢ଼େଇବାକୁ ଟ୍ରାଏ କରୁଛି, ଏମର୍ଜେନ୍ସି ଫଣ୍ଡ ବି ବଢ଼ଉଛି। ଆପଣମାନେ ଜାଣିଥିବେ ନିଶ୍ଚୟ, ଏବେ ଯେମିତି ପ୍ୟାଣ୍ଡେମିକ୍ ଚାଲିଛି, ସେଭିଙ୍ଗସ୍ ବଢ଼ାଇବା ପାଇଁ ନିହାତି ଦରକାର। ନହେଲେ କେତେବେଳେ ଯେ ଜବ୍ ପଳେଇଥିବ, କେତେବେଳେ କ'ଣ ହେଇଯିବ, ନୋବଡ଼ି ନୋସ୍। ତ ପ୍ରିପେୟାର ରୁହନ୍ତୁ ଫ୍ୟୁଚର୍ ପାଇଁ, ଡରିବାର କିଛି ନାହିଁ, ବଟ୍ ସବୁବେଳେ ପ୍ରିପେୟାର ରୁହନ୍ତୁ। ଆଣ୍ଡ ଏଇ କେସ୍ରେ ମୁଁ ମୋର ପ୍ୟାରେଣ୍ଟସ୍ ଆଉ ମୋର ହଜବେଣ୍ଡକୁ ବହୁତ ମାନେ thanks କହିବାକୁ ଚାହୁଁଛି, କାହିଁକିନା ସେମାନଙ୍କ ଯୋଗୁଁ ହିଁ ମୁଁ ମୋର ଇନଭେଷ୍ଟମେଣ୍ଟ ବଢ଼ଉଛି ଆଉ ସେଭିଙ୍ଗସ୍ ବଢ଼େଇ ପାରୁଛି ସେମାନଙ୍କ ମୋଟିଭେସନ୍ ପାଇଁ। ଫିନାନ୍ସିଆଲ ଇଣ୍ଟେଲିଜେନ୍ସକୁ ଇମ୍ପ୍ରୁଭ୍ କରିବା କି ତା ଉପରେ ନଲେଜ୍ ବଢ଼େଇବା ବହୁତ ଜରୁରୀ। ଫିନାନ୍ସିଆଲ ଇଣ୍ଟେଲିଜେନ୍ସ ମାନେ ଆପଣଙ୍କର ଫିନାନ୍ସ ମାର୍କେଟରେ କ'ଣ ଚାଲିଛି, ଷ୍ଟକ୍ ଏକ୍ସଚେଞ୍ଜର କ'ଣ ହାଲତ, ଇକୋନୋମିର କ'ଣ ହାଲତ ଆଣ୍ଡ ନିଫ୍ଟିର କ'ଣ ଷ୍ଟେଟସ୍, ଆପଣଙ୍କର ରୁପି କେଉଁଠି ମାନେ ଡଲର ଜାଗାରେ କେଉଁଠି ଷ୍ଟାଣ୍ଡ କରୁଛି, ଇଣ୍ଟରନ୍ୟାସନାଲ୍ ଅଏଲ୍ ମାର୍କେଟର କ'ଣ ଏବେ ଇଏ ଅଛି। ତ ସେସବୁ ଉପରେ ଆପଣ ଗୋଟେ ଆଇଡ଼ିଆ ରଖନ୍ତୁ ଓଭରଅଲ୍, ତାକି ଆପଣଙ୍କୁ ନା ମାନେ ଜଣାପଡ଼ିବ କି ଆପଣ କେଉଁଠି ଷ୍ଟାଣ୍ଡ କରୁଛନ୍ତି ଏବେ ଆଉ ଆପଣଙ୍କୁ ଫ୍ୟୁଚର୍ ପାଇଁ କେତେ ପ୍ରିପେୟାର୍ଡ଼ ରହିବାକୁ ପଡ଼ିବ। ତା ଛଡ଼ା ଏସବୁ ଜାଣିଲା ପରେ ନା ଆପଣ ଗୋଟେ ଆପଣଙ୍କ ପାଖରେ ଆଇଡ଼ିଆ ଆସିବ କି ମୁଁ ଯଦି ଏବେ ଲୋନ୍ ନେବି, ମୋତେ କେତେ ମିଳିବ, ମାନେ ରେଟ୍ ଇଣ୍ଟରେଷ୍ଟ କେତେ ମିଳିବ, ତାପରେ ମୁଁ ଯଦି କେଉଁଠି ଇନଭେଷ୍ଟ କରୁଛି ତ ମୋତେ କେତେ ପ୍ରଫିଟ୍ ମିଳିବ। ତ ସେସବୁ ଜାଣିବା ଦ୍ୱାରା ଆପଣ ପ୍ରିପେୟାର୍ଡ଼ ରହିପାରିବେ। ଆଶା କରୁଛି ମୁଁ ଯେଉଁ ଚେଞ୍ଜେସ୍ ମୋ ଲାଇଫ୍ରେ କରିଛି, ସେଥିରୁ ମଧ୍ୟ ଆପଣ କିଛି ଶିଖିବାକୁ ପାଇଥିବେ, ଯେଉଁଟାକି ଆପଣଙ୍କ ପାଇଁ ମଧ୍ୟ ଫ୍ୟୁଚର୍ ପାଇଁ ହେଲ୍ପଫୁଲ୍ ରହିବ। ତେବେ don't forget to like, share and subscribe. Thank you.